ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ସୋୟାବଡ଼ିର ଏମିତି ଗୋଟେ ତରକାରୀ, ଯାହା ମାଂସକୁ ବି ଟକ୍କର ଦେବ। ତାହେଲେ କ'ଣ, ଗୋଟେ କପ୍ ସୋୟାବଡ଼ିକୁ ଗରମ ପାଣିରେ ବତୁରେଇ ନେବା। ତାପରେ ପିଆଜ ଆଉ ଟମାଟୋକୁ ପତଲା ପତଲା କାଟି ନେବା। ସୋୟାବଡ଼ି ବତୁରିଲା ପରେ ଗରମ ପାଣିରୁ ଆକୁ ବାହାର କରିକି ପୁଣି ଗୋଟିଏ ଥର ପାଣି ଦେଇକି, ଥଣ୍ଡା ପାଣି, ତାପରେ ଆକୁ ଭଲସେ ଚିମ୍ପୁଡ଼ିକି ବାହାର କରିନେବେ। ଦୁଇଟି ଆଳୁକୁ ବଡ଼ ବଡ଼ କାଟିକି ତେଲରେ ଫ୍ରାଏ କରିକି ବାହାର କରିନେବେ। ସେଇ ବଞ୍ଚିଥିବା ତେଲରେ ହିଁ ଦେଇଦେବେ ଗୋଟେ ଛୋଟ ଚାମଚ ଜିରା, ଦୁଇଟି ଗୁଜୁରାତି, ଦୁଇଟି ତେଜପତ୍ର। ଫୁଟଣ ଫୁଟିଲା ପରେ ପିଆଜ ଦେଇକି ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ତାପରେ ଏଥିରେ ଦେଇଦେବେ ଧନିଆର ଡେମ୍ଫ, ମାନେ କୋରିଆଣ୍ଡର ଷ୍ଟେମ୍ସ, ଛୋଟ ଛୋଟ କାଟିକି ଦେବେ, ଏଥିରେ ବଢ଼ିଆ ଫ୍ଲେଭର ଆସେ। ଦୁଇଟି ଶୁଖିଲା ଲଙ୍କାକୁ ଏମିତି ଛିଡ଼େଇକି ଦେଇଦେବେ। ତାପରେ କ'ଣ, ଏଥିରେ ଦେଇଦେବା ଅଦା ରସୁଣର ପେଷ୍ଟ 2 ଛୋଟ ଚାମଚ। ଅଦା ରସୁଣର କଞ୍ଚା ଅଂଶ ଗଲା ଯାଏଁ ଆକୁ ଭଲସେ ଭାଜି ନେଇକି ତାପରେ ଏଥିରେ ଆମେ ଦେଇଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଲଙ୍କାଗୁଣ୍ଡ ଯଦି ଆପଣ ରାଗବାଲା ନେଉଥିବେ, ତାହେଲେ ଗୋଟେ ଛୋଟ ଚାମଚ ଦେବେ। ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ମୁଁ ନେଇଯାଇଛି। ଏହି ସମୟରେ ଫ୍ଲେମ୍କୁ ଲୋ କରିନେଇଛି। ପାଉଡ଼ର ମସଲା ଗୁଡ଼ିକୁ ଟିକେ ସମୟ ଭାଜିଲା ପରେ ଆମେ ଏଥିରେ ଦେଇଦେବା ଟମାଟୋ। ଟମାଟୋ ଦେଲା ସାଙ୍ଗେ ସାଙ୍ଗେ ଏଥିରେ ଲୁଣ ବି ଦେଇଦେବେ। ତାଦ୍ୱାରା କ'ଣ ହେବ ନା ଟମାଟୋଟି ଭଲସେ ସିଝିଯିବ। ଟିକେ ସମୟ ଟମାଟୋକୁ ଭାଜିଲା ପରେ ଟିକେ ଏଥିରେ ପାଣି ଦେବା ଆଉ ମସଲା ଗୁଡ଼ିକୁ ଭଲସେ ସିଝିବାକୁ ଦେବା। ପାଣି ଦେଲେ କ'ଣ ହେବ ନା ପାଉଡ଼ର ମସଲା ଗୁଡ଼ିକ ଟିକେ ଫୁଲିଯିବ ଆଉ ଭଲସେ ଭାଜି ହେଇଯିବ। ତାପରେ ମୁଁ ଏଠାରେ ଦେଇଦେଉଛି 2 ବଡ଼ ଚାମଚ ନହେଲେ 1/4 କପ୍ ଦହି। ଦହି ଦେଲା ବେଳେ ଫ୍ଲେମ୍କୁ ପୁରା ଲୋ ରଖିବେ। ଦହିକୁ ଫେଣ୍ଟିକି ଦେବେ ଆଉ ଫ୍ରେଶ୍ ଦହି ନେବେ, ଖଟା ବାସି ଦହି ନେବେନି। ଦେଖନ୍ତୁ, ଦହି ମିକ୍ସ ହେଇଯାଇଛି। ମସଲାକୁ ଟିକେ ସିଝିବାକୁ ଦେବା ପାଇଁ ମୁଁ ଢାଙ୍କଣଟି ଖାଲି ଉପରେ ରଖିଲି। 3-4 ମିନିଟ୍ ପାଇଁ ମସଲାକୁ ଲୋ ଫ୍ଲେମ୍ରେ ଭଲସେ ସିଝେଇ ନେଇଛି। ମସଲାରୁ ତେଲ ଅଲଗା ହେଇ ଆସିଲାଣି। ଏହି ସମୟରେ ଆମେ କ'ଣ କରିବା ନା ଯେଉଁ ଆମର ସୋୟାବଡ଼ିକୁ ଆମେ ବତୁରେଇକି ରଖିଥିଲେ, ତାକୁ ଦେଇଦେବା। ତା ସଙ୍ଗେ ସଙ୍ଗେ ଆଳୁକୁ ବି ଦେଇଦେବା। ଆଳୁ ଆଉ ସୋୟାବଡ଼ିକୁ ଟିକେ ସମୟ ପାଇଁ କଷି ନେବେ। 5 ମିନିଟ୍ ଖଣ୍ଡେ ଆକୁ କଷିବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ମଝି ମଝିରେ ନିଶ୍ଚୟ ଗୋଳଉଥିବେ, ନହେଲେ ମସଲା ଚକିରୁ ଲାଗିଯାଇପାରେ। ତାପରେ 1ରୁ 1.5 କପ୍ ପାଣି ଦେଇଦେବେ। ପାଣି ଦେଲା ପରେ ଏଥିରେ ଆମେ ଦେବା ଗୋଟେ ଛୋଟ ଚାମଚ ଘରେ ତିଆରି କରିଥିବା ଗରମ ମସଲା ପାଉଡ଼ର, ନହେଲେ ଆପଣ ମାର୍କେଟରୁ ବି ଦେଇପାରିବେ। ଆଉ ଗୋଟେ ଥର ଭଲସେ ମିକ୍ସ କରିନେବେ। କୁକର ଢାଙ୍କଣ ଏହି ସମୟରେ ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ ଏଥିରେ ଦୁଇଟି ଭିଜିଲ୍ ଆସିବା ଯାଏଁ ଆମେ କୁକ୍ କରିବା। ଦୁଇଟି ଭିଜିଲ୍ ପରେ ଫ୍ଲେମ୍ ଅଫ୍ କରିକି କୁକରକୁ ପୁରାପୁରି ଥଣ୍ଡା ହେବାକୁ ଦେବେ। ପ୍ରେସର ଗଲା ପରେ ଢାଙ୍କଣ ଖୋଲିବେ। ଦୁଇରୁ ତିନୋଟି କଞ୍ଚା ଲଙ୍କା ଲାଷ୍ଟରେ ଏମିତି ସ୍ଲିଟ୍ କରିକି ଦେବେ। ତାପରେ ଟିକେ ଧନିଆ ପତ୍ର। ବାସ୍, ଆମର ଆଳୁ ସୋୟାବଡ଼ିର ତରକାରୀ ରେଡ଼ି ହେଇଯାଇଛି। ଇଏ ମାଂସକୁ ବି ଟକ୍କର ଦିଏ। ନିଶ୍ଚୟ ଟ୍ରାଏ କରିବେ। ଆକୁ ରୁଟି ସାଙ୍ଗରେ, ରାଇସ୍ ସାଙ୍ଗରେ ଖାଇପାରିବେ। ଆଉ ଏ ଭିଡ଼ିଓକୁ ଡିଟେଲରେ ଦେଖିବାକୁ ଚାହୁଁଥିଲେ ତଳେ ଥିବା ଟ୍ରାଏଙ୍ଗଲ୍ ବଟନରେ କ୍ଲିକ୍ କରିବେ ତ ଲଙ୍ଗ୍ ଭିଡ଼ିଓ ଦେଖିପାରିବେ।